ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ମହାଷ୍ଟମୀ। ତ ମହାଷ୍ଟମୀରେ ଆମର ସକାଳୁ ସକାଳୁ ବନିଯାଇଛି ଇଟଲି ଆଉ ଚଟଣି ବ୍ରେକଫାଷ୍ଟ ଲାଗି। ତ ଆଜି ତ ଅରୁଆ ଖିଆ ହେବ। ତ ଏଇଠି ଦେଖନ୍ତୁ, ଆମର ଡାଲମା ପାଇଁ ପାଣି ଆଉ ହଳଦୀ ଲୁଣ ବସିଛି, ଏଥିରେ ପରିବା ପଡ଼ିବ। ଏବେ ବର୍ତ୍ତମାନ ମୁଁ ଗାଧେଇକି ଆସି ସାରିଛି। ତ ଯାଉଛି ଟିକେ ଚା ତ ମୋତେ ପିଇବାକୁ ଏତେଟା ଭଲ ଲାଗୁନି, ସେଥିପାଇଁ ଯାଉଛି ପ୍ରଥମେ ଏଇଠି ପାଣି ଗରମ କରିନେଉଛି। ପାଣି ଗରମ କରିସାରିକି ଟିକେ ହର୍ଲିକ୍ସ ବନେଇ ନେବି, ହର୍ଲିକ୍ସ ବନେଇକି ପିଇ ନେବି। ତ ଆଜିର ଭିଡ଼ିଓ ହେଉଛି ମହାଷ୍ଟମୀର। କାହିଁକି ଏତେ ଲେଟ୍ରେ ଭିଡ଼ିଓ ଆସିଲା ମୁଁ କହିଦେଉଛି। ତ ମହାଷ୍ଟମୀ ଦିନଠୁ ହିଁ ଆମେ ନଥିଲୁ, ଜଣିଂରେ ଯାଇଥିଲୁ ଛୁଟି କଟାଇବା ପାଇଁ, ଦଶହରା ଛୁଟି କଟାଇବା ପାଇଁ। ତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସେଥିପାଇଁ ଭିଡ଼ିଓ ଆସିବାରେ ଲେଟ୍ ହେଲା। ତ ଏଡ଼ିଟିଂ କରିବା ପାଇଁ ମୋତେ ସୁବିଧା ହେଉନଥିଲା, ତେଣୁକରି ଭିଡ଼ିଓ ଆସିବା ପାଇଁ ଲେଟ୍ ହେଉଥିଲା। ସେଥିପାଇଁ ସର୍ବପ୍ରଥମେ ସରି। ତ ଏଠି ଦେଖନ୍ତୁ, ଏଠି ମୁଁ ହର୍ଲିକ୍ସ ନେଇଯାଇଛି ପିଇବାକୁ, ହର୍ଲିକ୍ସ ପିଇ ନେବି। ତାପରେ ଆମର ଆଜି ବାହାରିକି ଯିବାର ଅଛି କାଲକାଟା। ସେଥିପାଇଁ ଆମର ରାତି 8ଟା ବସ୍ ଅଛି ଭୁବନେଶ୍ୱର ବରମୁଣ୍ଡାରୁ, ସେଥିପାଇଁ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ସମୟ ହେଇଗଲାଣି ବର୍ତ୍ତମାନ 1 ପାଖାପାଖି। ତ ଆମେ 3ଟାରୁ ହିଁ ବାହାରି ଯିବୁ, କାରଣ ଆମେ ଟିକେ ଭୁବନେଶ୍ୱର ଘରେ ରହିବୁ ଆଉ ପିଲାମାନଙ୍କୁ ଟିକେ ଭୁବନେଶ୍ୱର ମେଢ଼ ଦେଖେଇଦେବୁ, ତାପରେ ଯାଇକି ଆମେ ବସ୍ରେ ବସିବୁ। ସେଥିପାଇଁ ଆମକୁ ଟିକେ ଆଗୁଆ ଯିବାକୁ ପଡ଼ିବ। ତାପରେ ଇଭିନିଂ ଟାଇମ୍ଟା, ଦଶହରା ଟାଇମ୍ଟା ଟ୍ରାଫିକ୍ ବହୁତ ଜାମ୍ ରହୁଛି ସନ୍ଧ୍ୟା ସମୟରେ, ସେଥିପାଇଁ ଆମକୁ ଜଲ୍ଦି ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ ଏଠି ଦେଖନ୍ତୁ, ଆଜି ମହାଷ୍ଟମୀ। ତ ମହାଷ୍ଟମୀରେ ଗୋଟା ଭାତ ଖିଆ ହୁଏନି, ଖେଚେଡ଼ି ଖିଆ ହୁଏ। ଆମର ଏମିତିରେ ବି ଅଷ୍ଟମୀ ପୂଜା ନାହିଁ, କିନ୍ତୁ ଅଷ୍ଟମୀରେ ଗୋଟା ଭାତ ଖିଆ ହୁଏନି। ସେଥିପାଇଁ ଆମେ ଅରୁଆ ଭାତରେ ହଳଦୀ ଆଉ କିଛି ମୁଗ ଜାଇ ପକାଇକି ତାକୁ ରୋଷେଇ କରିଦେଇଛୁ। ଖେଚେଡ଼ି ଖାଇବାକୁ ଇଚ୍ଛା ହେଲାଣି, କାରଣ ବାହାରକୁ ଯିବୁ ରାତିରେ ବସିକି, ତ ଖେଚେଡ଼ି ଖାଇଲେ, ଘିଅ ଖେଚେଡ଼ି ଖାଇଲେ ଦେହ ଖରାପ ହେବ। ସେଥିପାଇଁ ଭାତ ଖାଲି ପ୍ଲେନ୍ ଭାତ ବନେଇ ନେଲୁ। ସେଥିରେ ବିଧିକି ଟିକେ ହଳଦୀ ଆଉ ଜାଇ, ମୁଗ ଜାଇ ପକାଇକି ବନେଇଦେଲୁ। ଆପଣମାନେ ବି ଯାହାକୁ ଖେଚେଡ଼ି ଖାଇବାକୁ ଭଲ ଲାଗୁନି, ଗୋଟେ ଗୋଟେ ପର୍ବ ପଡ଼େ ଗୁରୁବାର, ସେଥିରେ ସୁଦଶା ବ୍ରତ, ସେଥିରେ ଗୋଟା ଭାତ ଖିଆ ହୁଏନି। ତ ଆପଣମାନେ ସେଥିରେ ହଳଦୀ ଆଉ ମୁଗ ଜାଇ ଟିକେ ପକାଇଦେଲେ ସେଇଟା ମାନେ ଗୋଟା ଭାତ ଆଉ ହୁଏନି। ତ ଆମେ ଭାତ, ଡାଲମା ଆଉ ଦହିବରା, ଦହି, ପାମ୍ପଡ଼, ଲେମ୍ବୁ, ଆଳୁ ଚଟଣି ଏ ପ୍ରକାର କରିକି ଖାଇନେଲୁ। ଏବେ ବର୍ତ୍ତମାନ ଆସୁଛି, ରେଡ଼ି ହେଇଯିବି। ତ ଗୁଲୁକୁ ପ୍ରଥମେ ରେଡ଼ି କରିଦେଇଛି, ସ୍ତ୍ରୀକି ବି ମୁଁ ଫାଷ୍ଟ ରେଡ଼ି କରିଦେଇଛି। ସେମାନଙ୍କୁ ଯଦି ଫାଷ୍ଟ ରେଡ଼ି ନ କରିବ ନା, ସେମାନେ ହାଲିଆ କରିବେ। ହଁ, ତ ସେମାନଙ୍କୁ ରେଡ଼ି କଲେ ବି ଆସିକି ପୁଣି ପାଖରେ ଏପଟା ସେପଟା ହେଇକି ହଇରାଣ କରିବାରେ ବ୍ୟସ୍ତ। ଛୋଟ ପିଲାଙ୍କ କାମ ହେଲା ସେଇଆ। ତ ଏବେ ଖାଇବା ପିଇବା ସରିଲା, ଘର କାମ ବି ସରିଲା, ବାସନ ଫାସନ ଧୁଆଧୁଇ ସରିଲା। ଏବେ ଆମେ ବାହାରି ଯିବୁ, ଫ୍ୟାମିଲି ସମସ୍ତେ ବାହାରିବୁ ଯେହେତୁ, ତ ଜଲ୍ଦି ଜଲ୍ଦିରେ ବାହାରିବାର ଅଛି। ପୁଣି ଯୁଆଡ଼େ ଯିବାର ଥିବ ନା, ଜମା ବି ହେଲେ ଖାଇବାକୁ ଇଚ୍ଛା ହେବନି। ଆଉ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଯଦି ଯୁଆଡ଼େ ମୋର ଯିବାର ଥିବ, ମୋତେ କେମିତି କେମିତି ହେଇକି, ମାନେ ଗାଡ଼ି ଆସିନଥିବ, ମୋତେ ବାନ୍ତି ଲାଗେ କି ମୋ ମୁଣ୍ଡ କ'ଣ ହୁଏ, ଏଇ ଟାଇପ୍ର ମୋତେ ହୁଏ। ଯଦି ଘରେ ଏମିତି ରହିଥିବି, ନର୍ମାଲି କୁଆଡ଼େ ବାହାରିବାର ଥିବ, ମୋର ଏଇସବୁ ଗୋଟେ ଡିଫେକ୍ଟ ଅଛି। ତ ଏବେ ରେଡ଼ି ହେଇଯାଉଛୁ ଆମେ। ଆଉ ଲଗେଜ୍ ତ ଆମର ଆଗୁଆ ଯାଇଛି ହେରି। ଆକ୍ଚୁଆଲି ଆମେ ଆମ ନଣନ୍ଦଙ୍କ ଘରକୁ ଯାଉଛୁ, ସାନ ନଣନ୍ଦଙ୍କ ଘରକୁ। ତାଙ୍କ ଘର ହେଉଛି ଆକ୍ଚୁଆଲି ପ୍ରପର୍ ଘର ହେଉଛି କାଲକାଟା। ସେ ଓଡ଼ିଶାରେ ତାଙ୍କର ଏଷ୍ଟାବ୍ଲିଶ୍ ହେଇଛନ୍ତି ବିଜନେସ୍କୁ ନେଇକି। ତ ଏବେ ତ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ମୋତେ ଟେନସନ୍ ଯେ ମୁଁ ଗାଡ଼ିରେ କେମିତି ଯିବି। ଆକ୍ଚୁଆଲି ଆମର ଟ୍ରେନ୍, ଆମର 2 ମାସ ଆଗରୁ ଆମେ ଟ୍ରେନ୍ରେ ଟିକେଟ୍ କରିଥିଲୁ ଜନଶତାବ୍ଦୀରେ, କିନ୍ତୁ ଆମ ଟିକେଟ୍ ସବୁ ୱେଟିଂରେ ଥିଲା। ଆଉ ବସ୍ର ଧର୍ମଘଟ ଥିଲା। ସେ ବସ୍ର ଧର୍ମଘଟ ଲାଗି ଆମ ଟିକେଟ୍ ଯାହା ତ ୱେଟିଂରେ ଥିଲା ଥିଲା, ପୁଣି ପୁରା କ୍ୟାନସଲ୍ ହେଇଗଲା। ତେଣୁକରି ପୁଣି ଆମକୁ ରିସେଣ୍ଟଲି ବସ୍ରେ ହିଁ ଟିକେଟ୍ କାଟିବାକୁ ପଡ଼ିଲା। ତ ଏବେ ତ ରେଡ଼ି ହେଇସାରିଲାଣି। ବାକି ଆଉ ଟିକେ ଛୋଟକାଟିଆ ଜିନିଷ, ଯେଉଁଟାକି ମୋବାଇଲ ଚାର୍ଜର, ଗୁଲୁ ପାଇଁ ଗୋଟେ ଛୋଟ ବ୍ଲାଙ୍କେଟ୍, କାରଣ ଏସି ଭିତରେ ରହିଲେ ଗୁଲୁର ଏମିତି ଟିକେ ଥଣ୍ଡା ହେଇଛି, ତାକୁ ଟିକେ ତା ଉପରେ ଯଦି ନ ପକାଇବା, କିଛି ଗୋଟେ ସପୋର୍ଟେଡ଼ ନ ଦେବା, ତାର ପୁଣି ଦେହ ଖରାପ ହେଇଯିବ। ଆଉ ସେଥିପାଇଁ ମୋତେ ଛୋଟ ପିଲା ନେଇକି ଯାଉଛନ୍ତି ମାନେ କେତେ କେୟାରଫୁଲରେ ନେଇକି ଯିବାକୁ ପଡ଼ିବ। ତ ଏବେ ତ ଆମେ ପୁରା ରେଡ଼ି ହେଇସାରିଲୁଣି, ଗାଡ଼ିରେ ବି ବସି ସାରିଲୁଣି। ଗୁଲୁ ତା ଚକୋଲେଟ୍ କେଉଁଠି ପକାଇ ଦେଇଥିଲା, ତ ମଝିଆ ନଣନ୍ଦ ଆଣିକି ତାକୁ ଚକୋଲେଟ୍ ପୁଣି ଦେଉଛନ୍ତି। ସମସ୍ତେ ବସିଛନ୍ତି ଆମକୁ ଚାହିଁକି। ଆମେ ଯାଉଛୁ ଟାଟା ବାଏ ବାଏ କରିକି। ଏବେ ଆମ ଗାଁ ଆମେ ଛାଡ଼ିଲୁ। ଏବେ ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ ବାହାରିଲୁ।
ତ ଏଠି ସମସ୍ତେ ଖୁସି ଅଛନ୍ତି, ଛୋଟ ଛୁଆମାନେ। ସ୍କୁଲ ଛୁଟି ଅଛି, ସ୍କୁଲ ଛୁଟିରେ ଟିକେ କାଲକାଟା ବୁଲିବେ, ନ୍ୟୁ ସ୍ପେସ୍ ବୁଲିବେ, ତ ସେମାନଙ୍କ ମନ ବହୁତ ଖୁସି ଅଛି ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆମ ଭୁବନେଶ୍ୱର ଘରେ ଅଧଘଣ୍ଟେ ଘଣ୍ଟେ ରହିଲୁ। ସେଠି ପିଲାମାନେ ଟିକେ ଟିଫିନ୍ କଲେ ଆଉ ଗୁଲୁ ବି ଟିକେ ତାର ବିସ୍କୁଟ୍ ଆଉ କ୍ଷୀର ଟିକେ ଖାଇଲା, ଗ୍ଲୁକୋଜ୍ ଟିକେ ପିଇଲା। ତାପରେ ଟିକେ ଟଏଲେଟ୍ ବାଥରୁମ୍ ସମସ୍ତେ ଗଲେ। ଏବେ ବର୍ତ୍ତମାନ ଆମେ ବରମୁଣ୍ଡା ମେଢ଼ରେ ପାଖରେ ଆସିକି ପହଞ୍ଚି ଯାଇଛୁ। ପିଲାମାନେ ଟିକେ ଦେଖିବେ।
ନର୍ମାଲ ପାଣି।
ନର୍ମାଲ ଆଣ। ଏ ଯାନା ଉଠେଇବ। କଣ ଏମିତି କଣ ଠିଆ ହଉଛ ମ? ଆରେ, ଏକୁଟିଆ କଣ ପଳେଇଲାଣି? ଆଉ ତାକୁ ନେଇଯାଇ ଦେଖେଇକି ଆଣ ଠାକୁରଙ୍କୁ। ଝାପ୍ସା ଆସିଲା। କଣ?
ଲୋଡିଂ ହେଲା।
ମୋର ବି ଛୋଟ। ଶ୍ରୀ, ଶ୍ରୀ, ଠିଆ ହୋ। କାକା ଠିଆ ହୁଅ। କାକା ଟିକେ ଠିଆ ହୁଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ବସ୍ ଜର୍ଣ୍ଣି କରି କରି ବର୍ତ୍ତମାନ ଏବେ ମାନେ ସକାଳ ପାଇଯାଇଛି। ତ ମୁଁ ଟିକେ ଟିକେ କ୍ୟାମେରା କରିକି ଟିକେ ଟିକେ ଗୋଟେ ଗୋଟେ ସ୍ପେସ୍ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆମେ କାଲକାଟା ସିଟିରେ ପହଞ୍ଚାଇଲୁଣି। ତାଙ୍କର କାଲକାଟା ସିଟିରେ ତାଙ୍କର ବସ୍ ଲାଗିବ ଯାଇକି ସେ ଜାଗାଟାକୁ କ'ଣ କହନ୍ତି, ବାବୁଘାଟ କହନ୍ତି। ତାଙ୍କର ବାବୁଘାଟରେ ବସ୍ ଲାଗିବ, କିନ୍ତୁ ଆମର ଲାଗିନି। ଆମ ଯେଉଁପଟେ ମୁଁ ଦେଇକି ଯାଉଛି, ସେଇପଟେ ମୁଁ ଆପଣମାନଙ୍କୁ ଟିକେ ଟିକେ ଏଭଳିଆ କ୍ୟାମେରା କରିନେଉଛି। ଏଇଟା ହେଉଛି କାଲକାଟା ସିଟି। ତ କାଲକାଟା ସିଟି ଟିକେ ଦେଖି ନିଅନ୍ତୁ। କିନ୍ତୁ ଆମର ଯେଉଁ ସିଟି ନା ଭୁବନେଶ୍ୱର, ସେଭଳିଆ ଜମା ବି ନୁହଁ। ଆମ ସିଟି ହେଉଛି ସବୁଠୁ ଭଲ, ଆମ ଷ୍ଟେଟ୍ ହେଉଛି ସବୁଠୁ ଭଲ। ଆଉ ତାଠୁ ଭଲ ବେଟର୍ ମୋତେ ଆଉ କିଛି ବି ଲାଗେନି। ଆପଣମାନଙ୍କୁ କ'ଣ ଲାଗେ କ'ଣ ନାହିଁ, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ ଯେ ଆପଣମାନଙ୍କୁ ଆମ ସିଟି କେତେ ଭଲ ଲାଗେ ଆଉ ଅନ୍ୟ ସିଟି କେତେ ଭଲ ଲାଗେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର। ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆସିବ।